ସେପଟେ ବିଏମସି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆବଶ୍ୟକତାକୁ ନଜର ରଖି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱର 8ଟି ମନ୍ଦିର, ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ଏଏସ୍ଆଇ ନିଷ୍ପତ୍ତି ନେଇଛି। ହେଲେ ମହାନଗର ଅଞ୍ଚଳରେ କରୋନା ସ୍ଥିତି ଉପରେ ଆମେ ନଜର ରଖୁଛୁ। କେନ୍ଦ୍ର ଗାଇଡଲାଇନ୍ ଅନଲକ୍ 2ରେ ସପିଂ ମଲ୍ ଖୋଲିବାକୁ ନେଇ ଅନୁମତି ରହିଛି। ବିଏମସି ଏହା ଉପରେ ବିଚାର ବିମର୍ଶ କରୁଛି। କରୋନା ମୁକାବିଲା ପାଇଁ ପ୍ରତି ଜୋନ୍ରେ ଗଠନ କରାଯାଇଛି କୋଭିଡ ସଚେତକ କମିଟି। କମିଟି ଜରିଆରେ ଅଞ୍ଚଳରେ ରହୁଥିବା ସମସ୍ତ ସିନିୟର ସିଟିଜନକୁ ଟ୍ରାକ୍ କରାଯିବ। ଏଥିପାଇଁ ବିଏମସି ପକ୍ଷରୁ ପ୍ରସ୍ତୁତ କରାଯାଇଛି ସଚେତକ ଆପ୍। ଏହି ସଚେତକ ଆପ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ସତ୍ୟନଗରସ୍ଥିତ ପାର୍କରେ ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନାଗରିକମାନଙ୍କୁ ଆପ୍ର ବ୍ୟବହାର ପ୍ରଣାଳୀ ଆଦି ବିଷୟରେ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ର, ଜେଡିସି ଅଂଶୁମାନ ରଥ, ପୁରେନ୍ଦ୍ର ମିଶ୍ର, ବିଏମସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ତା ଉପରେ ୱାର୍କଆଉଟ୍ କରୁଛୁ। ଆମେ ଭୁବନେଶ୍ୱର ସିଚୁଏସନକୁ ଦେଖିକରି ସେ ଉପରେ ନିହାତି ଗୋଟେ କନସିଡର୍ଡ ଭ୍ୟୁ ନେଇକରି ତାପରେ ନିଷ୍ପତ୍ତି ନେବୁ। ତା ଉପରେ ଆମେ ତାଙ୍କର ସାଙ୍ଗେ ଡିସ୍କସନ୍ ବି କରିଥିଲୁ, ବଟ୍ ଆମେ ଜଷ୍ଟ ୱେଟିଂ, because ଆପଣ ଦେଖିବେ ଲାଷ୍ଟ 2-3 ଡେଜ୍ରେ ଆମର number of cases has gone little high, so we are working on it.